ଆଜି ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପରିସରକୁ ପ୍ରତି ରବିବାର ବିଶୋଧନ କରାଯିବ। ସର୍ବସାଧାରଣ ଦର୍ଶନ ବନ୍ଦ ପରେ ସପ୍ତାହକୁ ଦୁଇଥର ଶ୍ରୀମନ୍ଦିର ପରିସରରେ ରାତ୍ରିକାଳୀନ ବିଶୋଧନୀକରଣ କରାଯିବ। ଏ ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ୍, ବଡ଼ଦାଣ୍ଡ ଆଦି ବିଶୋଧନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ସାନିଟାଇଜ କରାଯାଉଛି। ଆଜି ଶ୍ରୀମନ୍ଦିର ଭିତର ବିଶୋଧନୀକରଣ କରାଯାଉଛି, ତ ପୁରା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, କହି ରଖେ, ଯେହେତୁ କୋଭିଡର ସଂକ୍ରମଣ ମାତ୍ରା ପୁରୀ ସହର ଏବଂ ପୁରୀ ଜିଲ୍ଲାରେ ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗତ 16 ତାରିଖ ଦିନ ଗୋଟିଏ ଏସ୍ଓପି ଜାରି କରାଯାଇଥିଲା ଏବଂ ସେଇ ଏସ୍ଓପି ଅନୁଯାୟୀ ବର୍ତ୍ତମାନ ପ୍ରତ୍ୟେକ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଯଦିଓ ସେଇଟି ଆସନ୍ତା 24 ତାରିଖରୁ ଲାଗୁ ହେବ, କିନ୍ତୁ ପୂର୍ବରୁ ଯେଉଁ ନିଷ୍ପତ୍ତି ହୋଇଥିଲା ସେ ନିଷ୍ପତ୍ତି ଅନୁଯାୟୀ ଆଜି ରବିବାର ମଧ୍ୟ ବନ୍ଦ ରହୁଛି ଶ୍ରୀମନ୍ଦିର। ଏବଂ ଶ୍ରୀମନ୍ଦିର ବନ୍ଦ କରାଯିବାର କାରଣ ହେଉଛି ଯେ ଶ୍ରୀମନ୍ଦିରର ଭିତର ଏବଂ ବାହାର ଅଂଶ ସବୁକୁ ସାନିଟାଇଜ୍ କରିଯିବ। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ, ଆମେ ଦେଖିବାକୁ ଚାହୁଁଛୁ ଚିତ୍ର ଯେ କିଭଳି ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ସ୍ଥିତି ରହିଛି, କାରଣ କୌଣସି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଏବଂ ଆଉ ଅଳ୍ପ କିଛି ସମୟ ପରେ ପୁରୀ ପୌରସଂସ୍ଥା, ତା ସହିତ ଦମକଳ ବାହିନୀ, ତା ଛଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଭିତରକୁ ଯାଇ ସାନିଟାଇଜ୍ କରିବେ ଏବଂ ତାକୁ ବିଶୋଧନ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ରହିଛି ସେସବୁ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ ଏସ୍ଓପିଟି ରହିଛି ସେ ଏସ୍ଓପିକୁ ଆସନ୍ତାକାଲିଠାରୁ ଲାଗୁ ମଧ୍ୟ କରାଯିବ, ଯେଉଁଥିରେ କି କୁହାଯାଇଛି ଯେ କୋଭିଡ ନେଗେଟିଭ୍ ରିପୋର୍ଟଟି ବର୍ତ୍ତମାନ ଜରୁରୀ ଏବଂ ସେଇଟି RTPCR report ହେଇଥିବା ଦରକାର। ଏବଂ ସେଇ ଯେଉଁ ରିପୋର୍ଟଟି ସେଇଟି ରାଜ୍ୟ ବାହାରର ଭକ୍ତଙ୍କ ପାଇଁ କେବଳ ଲାଗୁ ହେବ। ଏବଂ ଆସନ୍ତାକାଲିଠାରୁ ଯେଉଁ ଭକ୍ତମାନେ ରାଜ୍ୟ ବାହାରୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ RTPCR report ଅତି କମ୍ରେ 96 ଘଣ୍ଟା ଅର୍ଥାତ୍ 4 ଦିନ ପୂର୍ବର ହେଇଥିବା ଦରକାର। ଏବଂ ସେଇ ରିପୋର୍ଟଟି ସେମାନେ ଯଦି ଆଣୁଛନ୍ତି ତାହେଲେ ତାଙ୍କର ଆଇଡେଣ୍ଟିଫିକେସନ୍ କାର୍ଡ଼ ସହିତ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ RTPCR report ଆଣୁନାହାନ୍ତି ସେମାନେ 2ଟି ଡୋଜ୍ ଟୀକାକରଣ କରିଥିବେ, ସେଇ ପ୍ରକାର ତାର ଗୋଟିଏ ରିପୋର୍ଟ ମଧ୍ୟ ଆଣିଥିବେ, ଯାହା ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶର ସୁଯୋଗ ଦିଆଯିବ। କିନ୍ତୁ ଏଇସବୁ ଯାହା କଟକଣା ରହିଛି ସେଇଟି ରାଜ୍ୟର ଭକ୍ତଙ୍କ ପାଇଁ ଲାଗୁ ହେବ ନାହିଁ କିମ୍ବା ସହରର ଭକ୍ତଙ୍କ ପାଇଁ ଲାଗୁ ହେବ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ଏସ୍ଓପି ରହିଛି ତା ଦେହରେ ପ୍ରାୟ 16ଟି ପଏଣ୍ଟ ରହିଛି, ଯାହାକୁ କି ଆସନ୍ତାକାଲିଠାରୁ କଡ଼ାକଡ଼ି ଲାଗୁ କରାଯାଉଛି। ତା ଭିତରେ ମନ୍ଦିର ଭିତରେ କଟକଣାକୁ ଟିକେ କୋହଳ କରାଯାଇଛି ବର୍ତ୍ତମାନ ପାଇଁ, ଯେ ଶ୍ରୀମନ୍ଦିର ଭିତରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଯାଇ ମହାପ୍ରସାଦ ସେବନ କରିପାରିବେ, କିନ୍ତୁ ଯେଉଁ ଯେଉଁ ଡେଜିଗ୍ନେଟେଡ୍ ସ୍ଥାନ ଅଛି ସେ ସ୍ଥାନରେ କରିପାରିବେ। ଏହା ଛଡ଼ା ଆଉ ଗୋଟିଏ କଟକଣା ରହିଛି ଯେଉଁଥିରେ କି କୁହାଯାଇଛି ଯେ ଯେଉଁ ଦୀପ ଲଗେଇବା ସ୍ଥାନକୁ ଯାହାକୁ କୋହଳ କରାଯାଇଥିଲା, ତାକୁ କିନ୍ତୁ କଡ଼ାକଡ଼ି କରାଯାଇଛି। ଦୀପ ସବୁ ସ୍ଥାନରେ ଲଗାଯାଇ ପାରିବ ନାହିଁ। ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ମଧ୍ୟ ଯେଉଁ ଆଇଡଲ ଗୁଡ଼ିକ ଅଛନ୍ତି, ଯେଉଁଠି ଦେବାଦେବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି, ଏପରିକି ଯେଉଁ ସେବାୟତମାନେ ଅଛନ୍ତି ସେମାନେ ସମସ୍ତେ ସେମାନଙ୍କର ମାସ୍କ ଲଗାଇବା ଜରୁରୀ ଏବଂ ମାସ୍କ ନ ଲଗାଇଲେ ସେମାନଙ୍କ ଉପରେ ମଧ୍ୟ ଫାଇନ୍ କରାଯିବ। ଏ ପ୍ରକାରର ଚେତାବନୀ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଛି। ଏହାଛଡ଼ା ଯେଉଁମାନେ ଗୁଟକା ଖାଉଛନ୍ତି ସେମାନଙ୍କ ଉପରେ 500 ଟଙ୍କାର ଫାଇନ୍ ଲାଗିବ ଏବଂ ଯଦି ପଲିଥିନ୍ ବ୍ୟବହାର କରୁଛନ୍ତି 100 ଟଙ୍କାର ଫାଇନ୍ ଲାଗିବ। ଏ ପ୍ରକାର ଏସ୍ଓପିରେ ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବେ ଶ୍ରୀମନ୍ଦିର ଭିତରେ ଲାଗୁ କରାଯିବ। ଏବଂ ଯେହେତୁ ବର୍ତ୍ତମାନ ଗତକାଲିଠାରୁ ଆମେ ଦେଖିଲୁ ଯେ ପୁରୀରେ କର୍ଫ୍ୟୁ ଲାଗୁ କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ଗତକାଲି ସନ୍ଧ୍ୟା 8ଟାରୁ ବନ୍ଦ କରାଯାଇଥିଲା, ଅର୍ଥାତ୍ 8ଟା ପରେ ଆଉ କୌଣସି ଦର୍ଶନର ବ୍ୟବସ୍ଥା ନଥିଲା। 8:30 ସୁଦ୍ଧା ମନ୍ଦିରର ସମସ୍ତଙ୍କୁ ଶୋଧ କରାଯାଇଥିଲା, ଅର୍ଥାତ୍ ମନ୍ଦିର ଭିତରୁ କାହାକୁ ଛଡ଼ାଯାଇନଥିଲା, ଯାହାକି ଆସନ୍ତା ଦିନମାନଙ୍କରେ ମଧ୍ୟ ଲାଗୁ କରାଯିବ। ସନ୍ଧ୍ୟା 8ଟା ସୁଦ୍ଧା ଯେଉଁମାନେ ଦର୍ଶନ କରିବାକୁ ଚାହେଁ ଦର୍ଶନ କରିବେ, କିନ୍ତୁ 8ଟା ପରେ ଆଉ ଦର୍ଶନ ନାହିଁ। 8:30 ସୁଦ୍ଧା ମନ୍ଦିରରୁ ବାହାରିବାକୁ ପଡ଼ିବ। ଏବଂ ଯେହେତୁ ଆଜି ଶ୍ରୀମନ୍ଦିର ବନ୍ଦ ରହୁଛି,
ନିହାତି ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, ପୁରା ବ୍ୟବସ୍ଥା ରହିଛି। ଯେହେତୁ କୋଭିଡ ସଂକ୍ରମଣ ବଢୁଛି, ତେଣୁ ଭକ୍ତମାନେ କିଭଳି ସୁରକ୍ଷିତ ଭାବରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ରବିବାର ଶ୍ରୀମନ୍ଦିର ବନ୍ଦ ରହିଛି, ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ଶ୍ରୀମନ୍ଦିର ଭିତର ଏବଂ ବାହାର ସାନିଟାଇଜ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।